ଥାନାରେ ଜାତିଆଣ ଆକ୍ଷେପ, ବନ୍ଧୁକରେ ମାରିଦେବା ଧମକ ଦେଇଥିବା ବ୍ୟକ୍ତି ନାମରେ ଏତଲା ଦେଲେ ଜରଡ଼ା ଗ୍ରାମର ସଭାପତି ଶରତ ବେହେରା। ଜରଡ଼ା ଗ୍ରାମର ଲମ୍ବୋଦର ବେହେରାଙ୍କର ପୁଅ ଶରତ ବେହେରା, ବୟସ 50 ବର୍ଷ। କଣିହାଁ ଥାନା ଅଧୀନ କଣିହାଁ ଗ୍ରାମର ଆଲୋକ କୁମାର ସାହୁ, ବୟସ 40 ହୋଇଥିବା ବେଳେ ସେ କଣିହାଁ ଆଞ୍ଚଳିକ ରିଜନାଲ ଟ୍ରକ୍ ସଂଘର ସମ୍ପାଦକ ଥିବାବେଳେ ଗତ 7/10/2025 ତାରିଖ ଦିନ 10 ଘଣ୍ଟା 20 ମିନିଟ୍ ସମୟରେ କଣିହାଁ ଆଞ୍ଚଳିକ ରିଜନାଲ ଟ୍ରକ୍ ସଂଘର ସମ୍ପାଦକ ଆଲୋକ କୁମାର ସାହୁ କଣିହାଁ କୋଇଲା ଖଣିର ଡିଓ ଅଫିସ ଭିତରେ ପଶି ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ। ଆଲୋକ କୁମାର ସାହୁ ପାଖରେ ଜରଡ଼ା ଗାଁର ସଭାପତି ଶରତ ବେହେରା ଗାଡ଼ି ଚାଲାଣ ବିଲ୍ ଟଙ୍କା ଆଲୋକ କୁମାର ସାହୁଙ୍କ ପାଖରେ ବକେୟା ଥିଲା। ଶରତ ବେହେରା ବକେୟା ଟଙ୍କା ମାଗିବାରୁ ମୁଁ ପଇସା ନଦେଲେ ତୁ କ'ଣ କରିବୁ କହି ଆଲୋକ କୁମାର ସାହୁକୁ ହାତରେ କୌଣସି ଏକ ମାରଣାସ୍ତ୍ର ଧରି ଶରତ ବେହେରାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କର ଡାହାଣ ଆଖିପତାରେ ଆକ୍ରମଣ କରିବା ଫଳରେ ରକ୍ତ ବାହାରୁଥିବା ବେଳେ ଘଟଣାସ୍ଥଳରୁ ଜରଡ଼ା ଗ୍ରାମର ଯୁବକମାନେ କଣିହାଁ ମେଡିକାଲରେ ଚିକିତ୍ସା କରିସାରି କଣିହାଁ ଥାନାରେ ଏକ ଜାତିଆଣ ଆକ୍ଷେପ ଓ ବନ୍ଧୁକରେ ମାରିଦେବା ଧମକ ଓ ବକେୟା ଟଙ୍କା ନ ଦେବା ଆଦି ଘଟଣାକୁ ନେଇ ଶରତ ବେହେରା ଅଭିଯୋଗ କରିଛନ୍ତି। ଶରତ ବେହେରା ଅଭିଯୋଗ ଏତଲାରେ ଦର୍ଶାଇଛନ୍ତି କି ଘଟଣାସ୍ଥଳରେ 22ରୁ ଉର୍ଦ୍ଧ୍ୱ ଯୁବକ ଏ ଘଟଣା ଦେଖିଛନ୍ତି। ସେହିପରି କଣିହାଁ ଆଞ୍ଚଳିକ ରିଜନାଲ ଟ୍ରକ୍ ସଂଘର ସମ୍ପାଦକ ଆଲୋକ କୁମାର ସାହୁ ଶରତ ବେହେରାଙ୍କ ନାମରେ ଏକ ପାଲଟା ଅଭିଯୋଗ କରିଛନ୍ତି କଣିହାଁ ଥାନାରେ। ଏହି ଘଟଣାକୁ ନେଇ କଣିହାଁ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଏ ବିଷୟରେ ପଚାରିବାରୁ କଣିହାଁ ପୋଲିସ ଅଧିକ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି।
ମୁଁ ଶ୍ରୀ ସୌମ୍ୟରଞ୍ଜନ ସାହୁ, ଘର ଜରଡ଼ା।
ଶରତ ବେହେରାଙ୍କ ଉପରେ ଆକ୍ରମଣ ହେଲା, ଆପଣ ସେଠି ଥିଲେ?
ହଁ, ମୁଁ ସେ ପାଖରେ ଥିଲି। କିନ୍ତୁ ଏ ଯେଉଁ ଆକ୍ରମଣ ହେଲା, ଏଇଟା ଗୋଟେ ଲଜ୍ଜାଜନକ ଆକ୍ରମଣ। ଆମ ରିଜନାଲ୍ ଟ୍ରକ୍ ଓନର ଆସନ ସେ ଖୁଦ୍ ସେକ୍ରେଟାରୀ ହୋଇ ମଧ୍ୟ ଯଦି ଆମ ସଦସ୍ୟଙ୍କ ଉପରେ ସେ ନିଜେ ଆକ୍ରମଣ ଏମିତି କରିବେ, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ତେଣୁ ଯଦି ଆମ ସେକ୍ରେଟାରୀ ମହାଶୟ ନିଜେ ଆକ୍ରମଣ କରିବେ, ଆମେ କାହା ପାଖରେ ଯାଇ ଗୁହାରି କରିବୁ? ତେଣୁକରି ଆମେ ଆର କିଛି ସବୁ ଆଲୋଚନା ପାଇଁ ଥାନାର ଦ୍ୱାରସ୍ଥ ଆସି ହେଇଛୁ।
ମୋ ନାଁ ସମୀର ରଞ୍ଜନ ସାହୁ, ଜରଡ଼ା ଗ୍ରାମର ଜଣେ ଗାଡ଼ି ମାଲିକ।
ଶରତ ବେହେରାଙ୍କ ଉପରେ ଯେଉଁ ଏଇ ଆକ୍ରମଣ ହେଲା, ଆପଣ ସେଠି ଥିଲେ?
ହଁ, ମୁଁ ସେଇଠି ଉପସ୍ଥିତ ଥିଲୁ। ଆମେ ସମସ୍ତେ ଗାଡ଼ି ମାଲିକ କିଛି ଭାଇ ସମସ୍ତେ ଆସିଥିଲେ ସେଇଠି ବି। ଆମେ ସମସ୍ତେ ମିଶିକି ଥିଲୁ। ସେ ଶରତ ବାବୁ ବି ଆମର ଥିଲେ, କିନ୍ତୁ ସେ ଡିଓ ଘର ଭିତରେ ଥିଲେ। ସେଇଠି ଆଲୋକ ବାବୁ ଆସି କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ଆସିକି ଆକ୍ରମଣ, ହଠାତ୍ ଆକ୍ରମଣ କରିବାରୁ ଆମେ ଯାଇ ଛଡ଼ାଛଡ଼ି କରିଥିଲୁ ତାଙ୍କୁ। ଆଲୋକ ବାବୁକୁ ଟାଣିକି ବାହାରକୁ ଆଣିଥିଲୁ ସେ ମାଡ଼ ନ ହେବା ପାଇଁ। ତା ଭିତରେ ସେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ
ଆଉ କ'ଣ କ'ଣ ସବୁ ଧମକ ଚମକ ଦେଇଥିଲେ ଏ ବିଷୟରେ?
ଧମକ ଦେଇଥିଲେ, ଗୁଳି ଫୁଟେଇ ଦେବି, ଇଏ କରିଦେବି, ଗୁଳି ମାରିଦେବି, ଏମିତି ବିଭିନ୍ନ ପ୍ରକାର ଧମକ ଦେଇ ବିଭିନ୍ନ ପ୍ରକାର ଜାତି ଉପରେ ନେଇକି ଗାଳି ଗୁଲଜ କରିକି ତାଙ୍କୁ ଧମକେଇଛନ୍ତି।
ମୋ ନାଁ ଶରତ କୁମାର ବେହେରା, ଘର ଜରଡ଼ା।
କ'ଣ ଏମିତି ଘଟଣା ଘଟିଲା ଆପଣଙ୍କ ଉପରେ?
ମୋର ଖଣ୍ଡେ ଟ୍ରକ୍ କଣିହାଁ ମାଇନ୍ସରେ ଚାଲିଛି। ଆମେ ବିଭିନ୍ନ ଲିଫ୍ଟରମାନଙ୍କର କୋଇଲା ପରିବହନ କରୁଛୁ। ଆଲୋକ ସାହୁ କଣିହାଁର, ସେ ଦୁଇ ତିନିଟା ଲିଫ୍ଟରର କାମ କରୁଛନ୍ତି। ଆମର ଆସନରେ ନିଷ୍ପତ୍ତି ହେଇଛି ଯେ ଯେଉଁ ଲିଫ୍ଟରର କାମ ହେଉଛି, ସେ 15 ଦିନ ଚାଲାଣ ରଖିଲା ପରେ ଆମକୁ ଫୁଲ୍ ପେମେଣ୍ଟ ଦେବେ। କିନ୍ତୁ ଆଲୋକ ବାବୁକୁ ଆମେ ଦୀର୍ଘ ମାସେ ଦେଢ଼ ମାସ ହେବ ଦେଲୁ ନା ଚାଲାଣ, ସେ ପଇସା ଦେଉନାହାନ୍ତି। ତାକୁ ଯେତେବେଳେ ମାଗିଲେ, ହଁ ଆଜି ଦେବା, କାଲି ଦେବା। ତାପରେ ଆଜି କ'ଣ ହେଇଛି, ଆଜି ସକାଳ 10ଟା 20 ପ୍ରାୟ ହେବ, ମୁଁ କହିଲି ଯେ ଆଲୋକ ବାବୁ ପଇସା ଦେଇନାହାନ୍ତି, ସେ ଠକ ଲୋକ, କି ପଇସା ଦେବେ? ଏଇ କଥାଟାକୁ ସିଏ ତାଙ୍କୁ କିଏ କହିଦେଲା କେଜାଣି। ସେ ମୁଁ ଡିଓ ଘର ପାଖରେ ଥିଲି, ଏମସିଏଲ୍ର ଡିଓ ଘର ପାଖରେ ଥିଲି। ସେ ହଠାତ୍ ଗଲେ, କହିଲେ, ଆରେ ଶଳା ଶରତ ବେହେରା, ଖଜୁରିଆ ମାଗିହା, ତୁ କି ପଇସା ପାଇବୁ? ତୁ ମାଗିହା କି ପଇସା ପାଇବୁ? ତ କହିକିରି ମୋ ଆଖିକି ଗୋଟେ ଅସ୍ତ୍ର ଧରିଥିଲେ ଏଇ କ'ଣ କେଜାଣି ମାରିଦେଲେ। ମୋ ଆଖିଟା ଫୁଟି ଯାଇଥାନ୍ତା ବହୁତ, ମାନେ ବର୍ତ୍ତମାନ ସୁଦ୍ଧା ଭଲକିରି ଦେଖି ହେଉନି, ମାନେ କଷ୍ଟ ହେଉଛି ଆଣିଲା ବେଳକୁ। ଛାତିରେ ଦୁଇ ତିନି ବିଧା ମାରିଦେଲେ। ତାପରେ ତାଙ୍କ ଗାଡ଼ିକି ଦୌଡ଼ି ଯାଇକିରି ଗୋଟେ ପିସ୍ତଲରେ ବାହାର କରିକିରି ଗୁଳି କରିଦେବି, କଣିହାଁ ମାଇନ୍ସରେ ପ୍ରଥମ କରି ଗୋଟେ ଗୁଳି ଫୁଟିବ, ଆଉ ତୋତେ ଜୀବନରେ ମାରିଦେବି କହିକିରି ନାନା ପ୍ରକାର ଧମକ ଚମକ ଦେଲେ। ତାପରେ ବାଧ୍ୟ ହେଇକିରି ମୁଁ ଜୀବନ ବିକଳରେ ଆସିକିରି ଥାନାର ଆଶ୍ରୟ ନେଇଛି, କଣିହାଁ ଥାନାର ଆଶ୍ରୟ ନେଇଛି। ଥାନାବାଲା ଯାହା ବିଚାର କରିବେ ଯେ ପ୍ରକୃତରେ ଆମେ ନ୍ୟାଯ୍ୟ ଦାବି ଆମର, ଆମେ କାମ କରିଛୁ, କିସ୍ତି ଠିକ୍ରେ ଦେଇପାରୁନାହାନ୍ତି। କଣିହାଁ ମାଇନ୍ସରେ ଗାଡ଼ି ମାଲିକ ଲୋକ ମୃତ୍ୟୁବରଣ ବି କଲେଣି ଅନେକ। ମୋର ବି କିସ୍ତି ବାକି ଅଛି, କିନ୍ତୁ ତା ପାଖରେ ପଇସା ପଡ଼ି ରହିଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଦେଉନି। ବହୁତ ଗାଡ଼ି ମାଲିକର କିସ୍ତି ପଡ଼ି ରହୁଛି। ଲୋକ ଏଇ କଣିହାଁ ମାଇନ୍ସରେ ବି ଦୁଇ ତିନି ଜଣ ପ୍ରାୟ ମୃତ୍ୟୁବରଣ କରିସାରିଲେଣି। ଏଇ ଗଲା ମାସରେ ଜଣେ ମରିଛି।
କିନ୍ତୁ ଏ ଲିଫ୍ଟର ମାନେ ଏଇ ପ୍ରକାର ଗାଡ଼ି ମାଲିକମାନଙ୍କୁ ହଇରାଣ ହରକତ କରୁଛନ୍ତି। କହିଲେ ଯାଇକରି ମାରପିଟ କରୁଛନ୍ତି, ବନ୍ଧୁକ ଦେଖାଉଛନ୍ତି, ଗୁଳି କରିଦେବୁ କହୁଛନ୍ତି। ସେଇଥିପାଇଁ ଆମେ ଥାନାର ଆଶ୍ରୟ ନେଇଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।